ଏତେ ଅବହେଳା ଦୃଷ୍ଟିରେ ଦେଖିବେ ଯଦି, ଓଡ଼ିଶା ଦି ଫାଳ ହବ କ'ଣ? ସେପାରେଟ ଷ୍ଟେଟ୍ ହବ ପଶ୍ଚିମ ଓଡ଼ିଶା।
ବାଳ ନା।
ପ୍ରଥମ କଥା ହେଲା ଭାଇ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଝଗଡ଼ାକୁ ଅବହେଳା ହେବା କୁହନ୍ତିନି। ଯଦି ତମେ ଫିଲ୍ମ ଇଣ୍ଡଷ୍ଟ୍ରିର ଝଗଡ଼ାକୁ ଧରିକି ବସିକିରି କହିବ ଆମ ସହିତ ଅବହେଳା ହେଲା, ଅବହେଳା ହେଲା, ଅବହେଳା ହେଲା, ତାହେଲେ ଆମେ କିଛି କରିପାରିବୁନୁ। ଆକ୍ଚୁଆଲି ସେଗୁଡ଼ା ହେଲା ତମ ଥିଙ୍କିଂ ଉପରେ ଡିପେଣ୍ଡ କରେ। ତମେ ଥିଙ୍କିଂ କରୁଛ ଯେ ତମକୁ ଅବହେଳା କରାଯାଉଛି, କିନ୍ତୁ ଆମ ତରଫରୁ କିଛି ଅବହେଳା ହେଉନି। ଆଉ ଦ୍ୱିତୀୟ କଥା, ତମେ କିଏ ଯେ ମାନେ ଓଡ଼ିଶାକୁ ଦି ଭାଗ କରିବ? ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ତମେ ଦି ଭାଗ କରିବ? ମାନେ ପଶ୍ଚିମ ଓଡ଼ିଶାର ସବୁଆଙ୍କ ଲୋକ କେହି କହୁନାହାନ୍ତି ଯେ ଆମେ ଅଲଗା ହବୁ, ଅଲଗା ହବୁ। ପଶ୍ଚିମ ଓଡ଼ିଶାରେ ଯେଉଁ ସମ୍ବଲପୁରଟା ନାହିଁ, ସମ୍ବଲପୁରର ବି କିଛିଟା ଲୋକ, ସବୁ ସମ୍ବଲପୁରିଆ ନୁହେଁ, ସମ୍ବଲପୁରର କିଛିଟା ହାତ ମୁଠାଏ ଲୋକ, ସେମାନେ କହୁଛନ୍ତି ଖାଲି ଆମେ ଅଲଗା ହବୁ, କଟକିଆ ଠାରୁ ଅଲଗା ହବୁ, କଟକିଆ ଠାରୁ ଅଲଗା ହବୁ। ତାଙ୍କ କଟକିଆ ମାନେ ହେଲା ଯେ ପୁରା ପୂର୍ବ ଓଡ଼ିଶାର ସମସ୍ତ ଲୋକମାନେ କଟକିଆ, ବୁଝିପାରୁଛ? ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ ଯେ ସେଠି ଭୁବନେଶ୍ୱର ଅଛି, ପୁରୀ ଅଛି, ଖୋର୍ଦ୍ଧା ଅଛି, ଏଗୁଡ଼ା ସବୁ ବି ଅଛି ନା। ସେମାନେ ଏଇ ଯୋଉ ମାନେ ଏଇ ଯୋଉ ଚୁତିଆ ଫୁତିଆ ଲୋକ ନୁହେଁ, ସେମାନଙ୍କ ପାଠ ସାଠ ପଢ଼ୁନାହାନ୍ତି। ତମେ ମାନେ କ'ଣ କହିଲ, ସମ୍ବଲପୁରିଆ କିଛିଟା ପ୍ଲିଜ୍ ସୁଧୁରି ଯା। କୋଶଲ କୋଶଲ ତମ ଜୀବନରେ ବି କୋଶଲ ହେଇପାରିବନି। କୋଶଲ ତ ହେଇପାରିବନି, ତମ ଗାଣ୍ଡରେ ଯୋଉଟା ପୁଲିସର ଲାଠି ପଡ଼ିବ ସେ ଅଲଗା। ଯୋଉ ଭାଇମାନେ ସବୁ ଜାଣିପାରୁନାହାନ୍ତି କ'ଣ ସବୁ କାଣ୍ଡ କାରଖାନା ଚାଲିଛି ଓଡ଼ିଶାରେ, କ'ଣ ଇଏ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ପୁଣି କାଣ୍ଡ ଆରମ୍ଭ ହେଲାଣି। କିଛି ବର୍ଷ ତଳେ ଆରମ୍ଭ ହେଇଥିଲା, ସେଥିରେ ବି ମୁଁ ବାହାରିଥିଲି, ମୁଁ କହିଥିଲି, ସେଥିପାଇଁ ସବୁ ଲୋକ ମୋତେ କ୍ରିଟିସାଇଜ୍ କରିଥିଲେ। ନିହାତି 50ଟା 100ଟା ଖଣ୍ଡେ ଲୋକ ମୋତେ କ'ଣ କରିଥିଲେ, ରୋଷ୍ଟ ଖାଲି କରିଥିଲେ ୟୁଟ୍ୟୁବରେ। ସେଇ ସବୁ ଆଗ ଜିନିଷ ପୁଣି ଷ୍ଟାର୍ଟ ହେଲାଣି। ଆଉ କ'ଣ ପାଇଁ ଷ୍ଟାର୍ଟ ହେଇଛି ମୁଁ ଆପଣଙ୍କୁ ଟିକେ କହିଦେଉଛି। ତା ପୂର୍ବରୁ ଏ ଭିଡ଼ିଓଟା ଦେଖିଦିଅ, ତାପରେ ମୁଁ କହୁଛି, ପୁରା ଏକ୍ସପ୍ଲେନ୍ କରିଦେଉଛି।
କଣ୍ଟାବାଞ୍ଜି ଆଲିଶାନ ସିନେମା ହଲରେ ଓଡ଼ିଆ ଫିଲ୍ମ ରିଲିଜ କରାଇ ନଦେବାକୁ ଧମକ ଦେଇଛି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା।
ନେତା ଜିତୁ ମଙ୍ଗରାଜଙ୍କ ସହିତ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ରାମ ଫିଲ୍ମକୁ ହଲରେ ରିଲିଜ କରାଇ ଦେଉନାହାନ୍ତି।
ଭାଇମାନେ, ଯଦି ଏ ନ୍ୟୁଜ୍ କ୍ଲିପ୍ଟାକୁ ଦେଖିକିରି ବି ଆପଣମାନେ ବୁଝିପାରିଲେନି କ'ଣ ସବୁ ଚାଲିଛି, ମୁଁ ଆପଣଙ୍କୁ ପୁରା ସଂକ୍ଷିପ୍ତରେ କହିଦେଉଛି। ମାନେ ଦୁଇଟା କ୍ୟାରେକ୍ଟର ଏଠି ମେନ୍ ଅଛନ୍ତି, ଗୋଟେ ହେଲା ଜିତୁ ମଙ୍ଗରାଜ ଆଉ ଗୋଟେ ହେଲା ମନୋଜ ମିଶ୍ର। ତାଙ୍କର କ'ଣ ହେଇଛି ନା ଭିତିରିଆ ଗୋଟେ କାଣ୍ଡ ହେଇଯାଇଛି, ମାନେ ସେଗୁଡ଼ା ପଛରେ କହିଦେବି ଆପଣଙ୍କୁ। ଭିତିରିଆ କାଣ୍ଡ ହେଲା ପରେ କ'ଣ ହେଇଛି ନା, ମନୋଜ ମିଶ୍ରର ଯୋଉ ପଶ୍ଚିମ ଓଡ଼ିଶାରେ ବସିଥିବା ଯେଉଁମାନେ କ'ଣ କହିଲ ସୋ କଲ୍ଡ ଫ୍ୟାନ୍, ସେମାନେ କ'ଣ କରିଛନ୍ତି ନା ମାନେ ଓଡ଼ିଆ ଫିଲ୍ମ ଗୋଟେ ରାମ, ତାକୁ ବ୍ୟାନ୍ କରିଦେଇଛନ୍ତି। କହିଛନ୍ତି ଯେ ଆମେ ପଶ୍ଚିମ ଓଡ଼ିଶାରେ ଆକୁ ରିଲିଜ୍ କରିବାକୁ ଦେବୁନି। ମାନେ ସବୁ ଆଙ୍କ ଫିଲ୍ମ ହଲ୍ ଆଗରେ ବସିକି ରହିଛନ୍ତି, ସବୁ ଅନଶନ ଫନଶନ କରୁଛନ୍ତି, କହୁଛନ୍ତି ଆମେ ଓଡ଼ିଆ ଫିଲ୍ମ କି ଆମ ପଶ୍ଚିମ ଓଡ଼ିଶାରେ ରିଲିଜ୍ କରିବାକୁ ଦେବୁନୁ। ଯେମିତି ଏମିତି କହିଛନ୍ତି, ତାପରେ କ'ଣ ହେଇଛି ନା ଏସବୁ ଆଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ପ୍ରଡ୍ୟୁସର ହରିକା ଅଛନ୍ତି, ଆକ୍ଟର ହରିକା ଅଛନ୍ତି, ସେମାନେ ଆସୋସିଏସନ୍ କରିଛନ୍ତି। ସେମାନେ କ'ଣ କରିଛନ୍ତି ନା ଗୋଟା ବସିକିରି ଗୋଲ ଟେବଲ ବୈଠକ କରିକିରି ସେମାନେ କ'ଣ କରିଛନ୍ତି ନା ପଶ୍ଚିମ ଓଡ଼ିଶାର ସବୁଆଙ୍କ ଆକ୍ଟରକୁ ବ୍ୟାନ୍ କରିଦେଇଛନ୍ତି। କ'ଣ ପାଇଁ ନା ତମେ ସବୁ ପଶ୍ଚିମ ଓଡ଼ିଶାର ଲୋକ ଆସିକି ଏଠି କାମ କରିବ, ଏଠୁ ପଇସା ନେବ, ଏଇ ଫିଲ୍ମରେ କାମ କରିବ, କିନ୍ତୁ ଏଇ ଫିଲ୍ମକୁ ତମେ ତମ ସିଆଡ଼େ ରିଲିଜ୍ କରିବାକୁ ଦବନି। ସେଥିପାଇଁ ସେମାନେ ବ୍ୟାନ୍ କରିଦେଇଛନ୍ତି। ଆଗେ ସେମାନେ ଆରମ୍ଭ କଲେ, ଏମାନେ ତାପରେ ରିଆକ୍ସନ୍ କଲା ବେଳକୁ ତାଙ୍କ ଗାଣ୍ଡରେ ଲାଗିଗଲା ନା କଣ ଆମେ ଅଲଗା ହବୁ। ୱାହ ୱାହ, ତମେ ସବୁ ଆଉ ମାନେ କୋଶଲ ଗଢ଼ିବ, ଆଉ ମୁଣ୍ଡରେ କ'ଣ କହିଲ ବୁଦ୍ଧି ଟିକେ ପୁରା, ତାପରେ କୋଶଲ ଗଢ଼ିବ।
ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ କଟକ ଭୁବନେଶ୍ୱରର? ଆମ ପଶ୍ଚିମ ଓଡ଼ିଶାବାସୀର କିଛି ଅଧିକାର ନାହିଁ ସେଥିରେ? ଡାଏ ହାର୍ଟ ଓଡ଼ିଆ ଫିଲ୍ମ ଫ୍ୟାନ୍।
ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତମର ହେଇଥାନ୍ତା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତମେ ନିଜର ଭାବିଥାନ୍ତ, ତାହେଲେ ଦି ଜଣଙ୍କ ଝଗଡ଼ା ପାଇଁ ନା ପୁରା ଓଡ଼ିଆ ଫିଲ୍ମକୁ ମାନେ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ କରିକି ରଖିନଥାନ୍ତ। ଯେ ରାମ ନାମର ଫିଲ୍ମକୁ ତମେ କ'ଣ କଲ ନା ପଶ୍ଚିମ ଓଡ଼ିଶାରେ ସବୁ ବ୍ୟାନ୍ କରିଦେଲ, ଯୋଉଠି ରିଲିଜ୍ ହେଲା ତାକୁ ହଇରାଣ କଲ ସେ ଫିଲ୍ମ ହଲ୍ ବାଲାକୁ। ଏମିତି କେମିତି ହବ? ତମେ ଖାଉଛ ଏଇଠି, କାମ କରୁଛ ଏଇଠି, କିନ୍ତୁ ଗୁଣ ଗାଉଛ ସେଠି। ଏମିତି କେମିତି ହବ କହୁନା? ଓଡ଼ିଶାରେ ଖାଇବ, ଓଡ଼ିଶା ମାଟିରେ ଚଳିବ, କିନ୍ତୁ ତମେ କ'ଣ କହିବ ନା ଓଡ଼ିଶାକୁ ଭାଗ କରିବା ଲଗେଇବ, ଏମିତି ହେଇପାରିବନି। ସେଥିପାଇଁ ସେ ତମ ରିଆକ୍ସନରେ ସେ କ'ଣ କଲେ ନା ତମକୁ ବ୍ୟାନ୍ କରିଦେଲେ। ଏଥିରେ କ'ଣଟା ଭୁଲ କଲେ? ତମକୁ ନା ଏକଡ଼ ଖା ନା ଯାଇ ସେକଡ଼ ଗା, ତମେ ସେଇ କଡ଼ ଖା ସେଇ କଡ଼ ଗା, ସେ ସେଇଆ କହିଲା। ପୁଣି ବେଶୀ ଦିନ ନୁହେଁ, 2 ବର୍ଷ ପାଇଁ। କାହିଁ ଉଛନ ହଉଛ? 2 ବର୍ଷ ପରେ ପୁଣି ବ୍ୟାନ୍ ଉଠିଯିବ, ତମେ ପୁଣି ଆସି କାମ କରିବ। କିନ୍ତୁ ମନେ ରଖିଥାଅ, ଯଦି ପୁଣି କାମ କଲ, ଏଇଠିକାର ଖାଇବ, ପୁରା ଓଡ଼ିଶାର ଗାଇବ ନା ଏଠିକାର ଖାଇବ ଯାଇକି ସେଠିକାର ଗାଇବ, ଓଡ଼ିଶାର ବୁରାଇ କରିବ, ସେମିତି ହବନି। ବୁଝିପାରିଲ? କଟକ ଭୁବନେଶ୍ୱର ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ସମସ୍ତଙ୍କର। ବୁଝିପାରିଲ? ପୁରା ଓଡ଼ିଶାର, ପୁରା ଓଡ଼ିଶା ଆମର, ଓଡ଼ିଆ ଟୋକା ଆମେ, ଗର୍ବ କରି କୁହ। ତମେ ଶଳା ଗୁଡ଼ାକ କ'ଣ ମୁଁ ବୁଝିପାରୁନି। ମାନେ ପଇସା ନେଉଛ ହାଡ଼େ ହାଡ଼େ, କିନ୍ତୁ ଦେଖଉଛ ଇଆଡ଼େ ସିଆଡ଼େ, ଏମିତି କେମିତି ହବ? ଇଏ ଭଲ କଥା ନୁହେଁ।
କି ଆମ ପଶ୍ଚିମ ଓଡ଼ିଶାରେ ଆମେ ସେପାରେଟ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କରିବୁ।
ଦେଖିଲ, ଏମାନେ ଗୋଟେ ସମ୍ବଲପୁର ଇଣ୍ଡଷ୍ଟ୍ରି କରିବେ। ମୁଁ ଆପଣଙ୍କୁ କହିଥିଲି ନା, ମାନେ ସବୁ ପଶ୍ଚିମ ଓଡ଼ିଶା ଲୋକ ଚାହୁଁନାହାନ୍ତି ଅଲଗା ହେବାକୁ।
ଏଇ କିଛିଟା ସମ୍ବଲପୁରିଆ ହାରାମି କିଛିଟା ଅଛନ୍ତି, ଖାଲି ସମ୍ବଲପୁରିଆ କିଛିଟା ଅଛନ୍ତି, ସବୁ ସମ୍ବଲପୁରିଆ ବି ନୁହେଁ, କିଛିଟା ଚୁତିଆ ସମ୍ବଲପୁରିଆ ଅଛନ୍ତି ଯେଉଁମାନେ ଆମ ଓଡ଼ିଶାକୁ ପୁରା ଅଲଗା ଅଲଗା କରିବାକୁ ଚାହୁଁଛନ୍ତି। ଆମକୁ ମାନେ ଖୁସି ତାଙ୍କର ବରଦାସ୍ତ ହେଉନି, ବୁଝିପାରିଲ? ସେଇଥିପାଇଁ ସିଏ ଏମିତି ସବୁ ଛାଟି ପିଟି ହେଉଛନ୍ତି। କାହିଁକି ପଶ୍ଚିମ ଓଡ଼ିଶାରେ ଆହୁରି କେତେ ଗୁଡ଼ା ଅଛି, ଆହୁରି କେତେ ସବୁଆଙ୍କ ନେଇକି ଗୋଟେ ଇଣ୍ଡଷ୍ଟ୍ରି କରୁନା, ପଶ୍ଚିମ ଓଡ଼ିଶା ଇଣ୍ଡଷ୍ଟ୍ରି, ଆମେ ଖୁସି ହେଇଥାନ୍ତୁ। ତୁ ଖାଲି କହିଲୁ ସମ୍ବଲପୁର ଇଣ୍ଡଷ୍ଟ୍ରି କରିବେ, ବୁଝିପାରିଲ ତ? ଖାଲି ସମ୍ବଲପୁରିଆଙ୍କ ଭାରି ଇଚ୍ଛା ଯେ ମାନେ ସବୁଆଙ୍କ ଜିନିଷ କଟକ ବାଲା କ'ଣ ନେଇଯାଉଛନ୍ତି, ଆମେ ବି ଟିକେ ନବୁ ନା। ଆଉ ଆମେ ଏତେ ଚୁତିଆ ହେଇକିରି କାହିଁକି ରହିଗଲୁ? ତାଙ୍କରି ଭଳିଆ କଟକିଆଙ୍କ ଭଳିଆ ଟିକେ ସ୍ମାର୍ଟ ହେଇଥିଲେ ସିନା ହେଇଥାନ୍ତା। ମୁଁ ଏତେ ସବୁ କଥା କହିନଥାନ୍ତି, ତମେ ବାଧ୍ୟ କରୁଛ କହିବାକୁ, ବୁଝିପାରିଲ? ମୋର ସମ୍ବଲପୁରରେ ବହୁତ ଭଲ ଭଲ ସାଙ୍ଗ ଅଛନ୍ତି। ସଚିନ ଭାଇ ଗୋଟେ, ସେ ମୋର ବହୁତ ବଢ଼ିଆ ସାଙ୍ଗ, ବହୁତ ଭଲ ପିଲାଟେ ସଚିନ, ମାନେ ମସ୍ତ ପିଲାଟେ। ଏଇ ଯୋଗେଶ ଜୋଜୋ ଭଳିଆ କିଛିଟା ଚୁତିଆ ଅଛନ୍ତି, ଏଇ ମନୋଜ ମିଶ୍ର ଭଳିଆ କିଛିଟା ଚୁତିଆ ଅଛନ୍ତି, ଯେଉଁମାନେ ସବୁ ଅଲଗା କରିବାକୁ ଚାହୁଁଛନ୍ତି, ବାସ୍।
ଆଚ୍ଛା, ଯାହାକୁ ବାସନ୍ଦ କରିଛନ୍ତି ତାକୁ ଗୋଟେ କଲ୍ କରିକି ପଚାରିଛନ୍ତି କି ତମେ ଏମିତି କରିଛନ୍ତି କି, ଆପଣ ଏଇ ମୁଭିକୁ ବିରୋଧ କରୁଛନ୍ତି କି ବୋଲି କହିଥିଲେ କି ନାଇଁ? ତାକୁ ବି ଜଣେଇବେନି କି ସେ ଭୁଲ କରିଛି ନ କରିଛି, କିଛି ନ ଜାଣିକି ବାସନ୍ଦ କରିଦେବେ।
ଯୋଗେଶ ଜୋଜୋ, ତମେ ଗୋଟେ କିଛି କଥା ବୁଝିପାରୁନା କି? ଯଦି ଗୋଟେ କୋଉ ଚୋରକୁ ଯାଇ ପଚାରିବ, ଆରେ ତୁ ଚୋରି କରିଛୁ? ତାପରେ ଚୋର କହିଦେବ, ନାଇଁ ନାଇଁ ଭାଇ, ସତରେ କହିବି, ଗୋଟେ ଚୋରି ଟିକେ କରିଦେଲି, ମନ ଟିକେ ହେଇଗଲା, ଚୋରି କରିଦେଲି, ଆଉ କ'ଣ କରିବା, ଏମିତି କହିବ ନା? ତାରି ଇଙ୍ଗିତରେ ତାରି ଫ୍ୟାନ୍ ମାନେ ଓଡ଼ିଆ ଫିଲ୍ମକୁ ମାନେ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ କରି ରଖିଲେ। ଯଦି ଆମେ କଲ୍ କରିକି ସେମାନେ ପଚାରି ଦେଇଥାନ୍ତେ ଯେ ମନୋଜ ମିଶ୍ର ଏଇଆ କରିଛ କି, ମନୋଜ ମିଶ୍ର ମାନି ଯାଇଥାନ୍ତା, ହଁ ବା ମୁଁ ବ୍ୟାନ୍ କରିବାକୁ କହିଲି, ତମେ କାହିଁକି ମୋ ସହିତ ଝଗଡ଼ା କଲ, ମୁଁ ବ୍ୟାନ୍ କରିବାକୁ କହିଲି, ଆଉ ସେ ମାନି ଯାଇଥାନ୍ତା। ଆଉ ଗୋଟେ କଥା, ତମେ କହିଲ ଯେ ତମେ ଜାଣିଛ କି ନ ଜାଣିଛ, ସେ କରିଛି କି ନ କରିଛି, ତମେ ଖାଲି ବ୍ୟାନ୍ କରିଦେଲ। ସେ କରିଛି କି ନ କରିଛି ବା ଦେଖା ହଉଥିଲା, ନ୍ୟୁଜ୍ ଚ୍ୟାନେଲରେ ବି ଦେଖା ହଉଥିଲା, ସମସ୍ତଙ୍କ ଆଗରେ ଜଳ ଜଳ ହେଇକି ଦେଖା ହଉଥିଲା। ଆଉ କ'ଣ ଜାଣିବେ, ଆଉ କ'ଣଟା ଜାଣିବେ କହୁନା?
ଏଇଟା ଖାଲି ମନୋଜ ମିଶ୍ର ଲଢ଼େଇ ନାଇଁ ସେ, ଏଇଟା ସବ ପଶ୍ଚିମାଞ୍ଚଳର ଲଢ଼େଇ, କୋଶଲାଞ୍ଚଳର ଲଢ଼େଇ। ଆପଣମାନେ ସବେ ସାମିଲ ବି ହଉନ୍ ଆର୍ ଆଗାମୀ ଦିନରେ ସବୁ କଟକିଆ ଅପେରା ଆର୍ ଯେତେ ଓଡ଼ିଆ ସିନେମା ଅଛି ସବୁ ବୟକଟ୍ କରାଯାଏ।
ଦେଖିଲା, ମୁଁ କହିଥିଲି ନା, ଏଇ ମୂର୍ଖ ଲୋକଙ୍କ ଖାଲି ମୁଣ୍ଡରେ ପଶିଛି ଯେ ପୂର୍ବ ଓଡ଼ିଶା ମାନେ କଟକ। ଭାଇ ସାହେବ, କଟକ ଅପେରାକୁ ତମେ କଣ ବନ୍ଦ କରିବ? ଆଉ କଣ କୋଉଠୁ ଯାଇପାରିବନି? ସମ୍ବଲପୁରରୁ ଯାଇପାରିବନି, ପୁରୀରୁ ଯାଇପାରିବନି, ଭୁବନେଶ୍ୱରରୁ ଯାଇପାରିବନି? ମାନେ ଏ ଚୁତିଆ ମାନଙ୍କ କହିବା କଥା ହେଲା ପୁରୀ ବି କଟକ, ଭୁବନେଶ୍ୱର ବି କଟକ, ବ୍ରହ୍ମପୁର ବି କଟକ, ଖୋର୍ଦ୍ଧା ବି କଟକ, ସବୁ କଟକ, ଯେତିକ ପୂର୍ବ ଓଡ଼ିଶାରେ ଅଛି ସବୁ କଟକ। ଭାଇ, ଆମେ ସବୁ ଯୋଉ କଟକରେ ରହୁଛୁ, ସେମାନେ କ'ଣ ଆମେ କୁଆଡ଼େ ବାହାରକୁ ପଳେଇବୁ? ଭାଇ, ଆମେ କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର ଅଲଗା ଅଲଗା କାହିଁ କହୁଛ? ଓଡ଼ିଆ ବୋଲି କହିପାରୁନା?
ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ପାଖରେ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ପାଖରେ ଓଡ଼ିଆ ଫିଲ୍ମକେ ବାଇକଟ୍ କରବାର ଲାଗି ଆମେ ଆହ୍ୱାନ ଜଣାଉଛୁ।
ହେ ରେ ଡାହୁରା, ତମର 2 କୋଟି ଲୋକ କୋଉଠୁ ଆସିଲେ? ପୁରା ସମ୍ବଲପୁରକୁ ଗୋଟାଇ ଗାଟେଇ ଦେଲେ 3 ଲକ୍ଷ ବି ହେବେନି। ଯଦି ମୁଁ ମିଛ କହୁଛି ତାହେଲେ ଟିକେ ଗୁଗୁଲ କରିଦେ, ଦେଖିଦେବୁ ଯେ ମାନେ ଗୋଟାଇ ଗାଟେଇ ଦେଲେ ବି 3 ଲକ୍ଷ ହେବେନି। ତମେ କହୁଛ 2 କୋଟି ଲୋକ ଦେଖିବେନି। ଆଉ ସବୁ ପଶ୍ଚିମ ଓଡ଼ିଶାକୁ ମିଳାନି, ସବୁ ପଶ୍ଚିମ ଓଡ଼ିଶା ଚାହୁଁନି। ତମେ ଯାହା ଚାହୁଁଛ ସବୁ ପଶ୍ଚିମ ଓଡ଼ିଶା ଚାହୁଁନି। ବ୍ୟାନ ମ୍ୟାନେ ଅଲଗା ମଲଗା ଏଗୁଡ଼ା ସବୁ କିଛି ଚାହୁଁନି। ତମ ସେ ଯେଉଁ ସମ୍ବଲପୁରଟା ଖାଲି ଚାହୁଁଛି କୋଶଲ କୋଶଲ ହବ, ଏ ମୁଠାଏ ହବନି। ମାନେ ଆମର 5 କୋଟି ପାଖାପାଖି ପୁରା ଓଡ଼ିଶାରେ ଲୋକ ହେଲେଣି, 4.7 କରୋଡ଼ ହେଲେଣି। ତ ସେଥିରୁ ତମେ ଯଦି 3 ଲକ୍ଷ ନ ଦେଖିବ, କିଛି ଉଖାଡ଼ି ହେଇଯିବନି। ଏଇ ଯେଉଁ ବା ନୁହେଁ, ଯେଉଁ ଚୁଟି ଏ ତେଢ଼ା ବି ହବନି, ବୁଝିପାରିଲ? ନ ଦେଖ ତ ନ ଦେଖିଲ, ଛାଡ଼ି ପଳେଇଲ ପାକିସ୍ତାନ ପାକିସ୍ତାନ, କିଛି ଟେନସନ୍ ନାହିଁ, ଆଉ ତାଡ଼ି ତୁଡ଼ିବନି। ଭାଇମାନେ, ଏମାନଙ୍କୁ ମୁଁ ତ ବୁଝେଇଦେଲି, ଏମାନେ ତଥାପି ଯଦି ବୁଝିଲେ ବୁଝିଲେ, ନହେଲେ ନାହିଁ ତାଙ୍କ ଉପରେ। ପ୍ଲିଜ୍ ଆପଣମାନେ ବି ସେମିତି କରିବେନି, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିବେନି। ମୁଁ ଜାଣିଛି ସମ୍ବଲପୁରରେ ବହୁତ ଭଲ ଭଲ ଲୋକ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି। ପ୍ଲିଜ୍ ଯେଉଁମାନେ ସବୁ ଭଲ ଲୋକ ଅଛନ୍ତି, ଏଇସବୁ ଚୁତିଆ ସମ୍ବଲପୁର ଯେଉଁମାନେ ଲୋକ ନାହାନ୍ତି, ଯେଉଁ ସମ୍ବଲପୁରରେ ଚୁତିଆ ଲୋକ ଗୁଡ଼ା ଅଛନ୍ତି, ତାଙ୍କୁ ଟିକେ ବୁଝା, ମାନେ ଟିକେ ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦିଅ ଯେ ଓଡ଼ିଶା ଆମର, ଗୋଟାଏ ଓଡ଼ିଶା ହେଇକି ରହିବା। ତମର କ'ଣ ଦାବି ଅଛି କୁହ, ଗଭର୍ଣ୍ଣମେଣ୍ଟ ତାକୁ ଫୁଲଫିଲ୍ କରିବ। ଏମିତି ନୁହେଁ ଯେ ତମେ ପୁରା ଖାଲି କହିବ ଯେ ମୁଁ।